ମାମୁଁ ଭାଣିଜୀ ଏଠି ବସିକି ଫଟୋ ଉଠାଇବାରେ ଲାଗି ପଡ଼ିଛନ୍ତି। ମାମୁଁ ଭାଣିଜୀକି ସେ କହୁଛନ୍ତି, ଏମିତି ପୋଜ୍ କର, ଏମିତି ପୋଜ୍। ହେଲେ ଭାଣିଜୀ କାହିଁକି ଶୁଣେ? ସେ ଜମା ବି ଶୁଣିବାର ନାହିଁ। ମାମୁଁ ତାଙ୍କର ନିଜେ ନିଜେ ଲାଷ୍ଟରେ ଫଟୋ ଉଠେଇଲେ। ହେଲେ ବାପ, କି ପୋଜ୍, କି ପୋଜ୍ରେ ଫଟୋ ଉଠାଉଛି ତାର! ଏଇଠି କେତେ କେତେ ସୁନ୍ଦର ଫୁଲ ସବୁ ଅଛି। ମୁଁ ବି ଟିକେ ସେଇଠି ଫଟୋ ଉଠେଇଦେଲି। କେତେ ସୁନ୍ଦର ଛତୁ ବି ଏଇଠି ଅଛି। ଦେଖନ୍ତୁ, ଛତୁର ଷ୍ଟାଚୁ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି ନା? ଏଇଠି ଶିବ ଶଙ୍କରଙ୍କର ବି ଷ୍ଟାଚୁ ଅଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବେଙ୍ଗର କେତେ ବଡ଼ ବଡ଼ ବେଙ୍ଗ ମାନେ ପାଣିରେ ପଶିବା ବଦଳରେ ଏଠି କ'ଣ ଶୁଖିଲାଟାରେ ବସିଛନ୍ତି। କେତେ ସୁନ୍ଦର! ଏଇଠି ଦେଖନ୍ତୁ, ଶଙ୍ଖର ଷ୍ଟାଚୁ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି ନା? ଏଠି ଦେଖନ୍ତୁ, କେତେ ସୁନ୍ଦର ବନା ହେଇଛି ପାର୍କଟି। ଏଠି ଆମେ ଟିକେ ଫଟୋ ଉଠେଇଦେଲୁ। ତାପରେ ଏଠି ଗୋଟେ ଗଛ ଅଛି। ଗଛରେ କେତେ ସୁନ୍ଦର ସୁନ୍ଦର କଲରିଂ ବାଲା କଳସ ସବୁ ଝୁଲେଇଛନ୍ତି, ଏତେ ସୁନ୍ଦର ଲାଗୁଛି। ମୁଁ ଯାଇକି ସେଇଠି ଫଟୋ ଭିଡ଼ିଓ ବନେଇଦେଲି, ବଢ଼ିଆ ସୁନ୍ଦର ଲାଗୁଥିଲା। ମୋ ଝିଅ ତାର କହୁଛି, ବେଙ୍ଗ ଉପରେ ମୁଁ ବସିବି, ବେଙ୍ଗ ଉପରେ ଯାଇକି ବସିକି ଫଟୋ ଭିଡ଼ିଓ ବନେଇଲା। ପ୍ଲିଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.